ଉମରକୋଟ ବନିପଦର ତୋହରା ପଞ୍ଚାୟତ ପଲଟପାଡ଼ାଠାରେ ବିଶାଳ ସମାବେଶ ଆୟୋଜନ ହେଇଛି। ସେଠି ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। କ'ଣ କହିବେ, ଆଜି ଯେଉଁ ଏତେ ବଡ଼ ସମାବେଶରେ ଆପଣ ଯୋଗ ଦେଇଥିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ? କାରଣ ଆମେ ଦେଖିଲୁ ଲୋକମାନେ ବିଭିନ୍ନ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସିଥିଲେ ବହୁତ ଆଶା ସହିତ। କ'ଣ କହିବେ?
ଦେଖନ୍ତୁ, ତୋହରା ପଞ୍ଚାୟତରେ ଆମେ ଗତ ଦିନ ବି ଏଠି ଅନେକ ପ୍ରକାର ପିଇବା ପାଣିର ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, କିଛି ରାସ୍ତା, ଯାହାକି ତୋହରା ପଞ୍ଚାୟତକୁ ଗତ ଦିନ ମାନଙ୍କରେ ଗତ ସରକାର ଅବହେଳା କରୁଥିଲା, କିନ୍ତୁ ଆମ ସରକାର ଆସିଲା ପରେ ଏଠି ଆମର ସରପଞ୍ଚ ସମିତି ବି ଅଛନ୍ତି। ଆମେ ଏଠି କେଉଁଠି ମନ୍ଦିର, କେଉଁଠି ରାସ୍ତା, କେଉଁଠି ପିଇବା ପାଣିର ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍, ମୁଁ ଅଗ୍ରାଧିକାର ଦେଇକିନା ବଡ଼ ପଞ୍ଚାୟତ ଯେହେତୁ ତୋହରା ପଞ୍ଚାୟତ, ଏଥିପାଇଁ ଆମେ ଗତ ଦିନ ମାନଙ୍କରେ ବି କରିଥିଲୁ। ଆଜି ବି ସେମାନେ ଏଠିକାର ମା ଭଉଣୀ ସମସ୍ତେ ଏକତ୍ରିତ ହେଇଥିଲେ, ବଡ଼ ସମାବେଶ କରିକି ମୋତେ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କର ନିଶ୍ଚୟ ଆମ ପ୍ରତି ଆସ୍ଥା ବିଶ୍ୱାସ ଅଛି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛେ, କହିଛେ ତାଙ୍କର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଏବେ ବି ତାଙ୍କୁ ବିଭିନ୍ନ ବିଜେପି ହଉ, ବିଧାୟକ ପାଣ୍ଠି ହଉ, ଏଗୁଡ଼ାକରେ ବି ଆମେ ଅନେକ ପାଣ୍ଠି ବର୍ତ୍ତମାନ ବି ଦେଇଛୁ। ସ୍କୁଲ ବିଲ୍ଡିଂ ପାଇଁ ଟଙ୍କା ଦେଇଛୁ, ରିପେୟାର ପାଇଁ ଟଙ୍କା ଦେଇଛୁ। ତା ସହିତ ବି ଆଗାମୀ ଦିନରେ ବି ଆମେ ଅନେକ ପ୍ଲାନ୍ ବିଜେପି ହଉ, ବିଧାୟକ ପାଣ୍ଠି ହଉ, ସରକାର ଅନେକ ଅଲଗା RD road ପଡ଼ ହଉ, ଏସବୁରେ ବି କେମିତି ସାମିଲ ହେବ ଏଠି ରୋଡ଼ ରାସ୍ତା ଗୁଡ଼ାକ, ସେଥିପାଇଁ ବି ପ୍ରୟାସ କରିଛୁ। ନିଶ୍ଚୟ ଲୋକଙ୍କର ଯେଉଁ ଦାବି ଅଛି, ଦାବି ଜେନ୍ୟୁନ୍ ଅଛି। ଆଗାମୀ ଦିନରେ ସେସବୁକୁ ଫୁଲଫିଲ୍ କେମିତି ହେଇପାରିବ, ତା ପାଇଁ ମୁଁ ପ୍ରୟାସ କରିବି।
ଏ ଥିଲେ ମୁଖ୍ୟ ଅତିଥି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାକି ବୁଦ୍ଧିଜୀବୀ ସମାବେଶରେ ବିଭିନ୍ନ ସମସ୍ୟାର ବି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମାବେଶରେ ଦେଖୁଥିବେ, ଗୋଟେ କୁନି ଝିଅ ଯାଇକି ଷ୍ଟେଜ ଉପରେ ଗୀତ ଗାଇଥିଲେ। ସିଏ ଆମ ସହିତ ଅଛନ୍ତି। ଝିଅ, ତମ ନାଁ କ'ଣ ଝିଅ?
ଇନ୍ଦିରା ଗୌଡ଼।
କୋଉ କ୍ଲାସ ପାଠ ପଢୁଛ?
ପଞ୍ଚମ ଶ୍ରେଣୀ।
ହେଲେ ଷ୍ଟେଜ ଉପରେ ଯାଇକି ଗାଇଲ ଆଜି ଗୀତ?
ହଁ ସାର୍।
ଏତେ ଲୋକ ସାମ୍ନାରେ ଗାଇଲ, ଡର ଲାଗିଲା?
ନାଇଁ।
ଲାଗୁନି? କି ଗୀତ ଗାଇଲ? କାହିଁ ଗୋଟେ ଲାଇନ ଗାଇଲ?
ମୋ ମା କହୁଥିଲା ତୁମେ କଲା ଠାକୁର, ମୋ ବାପା ଜଣେ ହେଲେ ତୁମେ କ୍ଷମା ସାଗର। ମନ ବଳାଇଛି ଇଚ୍ଛା ମୁଁ କରିଛି, ମନ ବଳାଇଛି ଇଚ୍ଛା ମୁଁ କରିଛି, ତୋତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଦିଆ ତମେ କଲା ଠାକୁର।
ନିଶ୍ଚିତ ଭାବରେ ଏଇ କୁନି ଠାକୁର ଯୋଉ ଗୀତ ଗାଇଥିଲେ ଆଜି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାହିଁକି ନା ଶହ ଶହ ଲୋକଙ୍କ ସାମ୍ନାରେ ଗୀତ ଗାଇବା ଏତେ କୁନି ଝିଅ ପାଇଁ ଏତେ ସହଜ ନୁହଁ। କିନ୍ତୁ ସେ ଦେଖନ୍ତୁ, ଏତିକି ଲୋକ ସାମ୍ନାରେ ସାହସିକତାର ସହ ଏତେ ସୁନ୍ଦର କଣ୍ଠରେ ଗୋଟିଏ ଗୀତ ଗାଇଥିଲେ। ବର୍ତ୍ତମାନ ଆମ ଗହଣରେ ସ୍ଥାନୀୟ ସମିତି ସଭ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ। ଆଜି ଆପଣ ଯେଉଁ ଏତେ ବଡ଼ ସମାବେଶରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଡାକିଥିଲେ, ବିଭିନ୍ନ ଦେଖୁଥିଲୁ ଆମେ, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବି ଦାବିପତ୍ର ବି କିଛି ମହିଳାମାନେ, ପୁରୁଷମାନେ ସମସ୍ତେ ଦେଇଥିଲେ। କ'ଣ ସବୁ ସମସ୍ୟା ରହିଛି ଆଉ ଆଗାମୀ ଦିନରେ କ'ଣ ହବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ?
ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଆମେ ଏ ଅଞ୍ଚଳକୁ ଯାହା ହଉ, ଆଜି ଗୋଟେ ଆମର ପାଖ ପଞ୍ଚାୟତ, ଯାହାକି ଆମ ପୁରୁଣା ପଞ୍ଚାୟତ, ଆଗ ପଞ୍ଚାୟତ ଯେଉଁଟା କୁର୍ସୀରେ PM Shri school ଗୋଟେ ଉଦ୍ଘାଟନ କଲେ। ଯାହା ହଉ, ଆମ ଏ ଅଞ୍ଚଳ ପାଇଁ ବହୁତ ବଡ଼ ଖୁସିର କଥା। ପିଲା ଯାଇକି ଉମରକୋଟ କି ରାୟଗଡ଼, ଛରିଗାଁ ଆମକୁ କଲେଜ ପାଇଁ ଆଡ଼ମିସନ୍ କରିବାକୁ ପଡ଼ୁଥିଲା। ଆଜି ଆମେ କୁର୍ସୀ ଯେହେତୁ ତହରା ପଞ୍ଚାୟତରୁ 5-7 କିଲୋମିଟର ଡିଷ୍ଟାନ୍ସରେ ଆମେ ସୁବିଧା ପାଇପାରିବୁ, ସେଇଟା ଗଲା। ତାପରେ PM ସରି ଆମର ଗୋଦାବରୀଶ ସ୍କୁଲ ପାଇଁ ବି ସେ ଆମକୁ ଗୋଟେ ଭାଷା ଦେଇଛନ୍ତି। ଗୋଦାବରୀଶ ସ୍କୁଲ ବି ଏଠିକାର କର୍ମକର୍ତ୍ତା ବା ସିଅନ ସାଜନକୁ ନେଇକରି ଯେଉଁ ବି ଆଲୋଚନା ହେବ, ସେ ଜାଗାରେ ଆମେ କରିବୁ ବୋଲି ଘୋଷଣା କରୁଛନ୍ତି ସରକାର, ସରି, ମନ୍ତ୍ରୀ ମହୋଦୟ। ତେଣୁ ଆମେ ବହୁତ ଖୁସି। ଆଜିକା ଡେଟ୍ରେ ଯଦି ତହରା ପଞ୍ଚାୟତ କଥା କହିବା କିମ୍ବା ଓଡ଼ିଶା ସାରା କଥା କହିବା, ମୁଁ ତ ତହରା ପଞ୍ଚାୟତକୁ ନେଇକରି ଗର୍ବ କରିବି କି ବହୁତ କିଛି କାମ ସରକାର ଆଜି ଆମ ପାଇଁ ରଖିଛନ୍ତି। ଯେହେତୁ ଏତେ ବର୍ଷରେ ହେଇପାରୁନଥିଲା, ଆମକୁ କୋଣ କୋଣରୁ ବହୁତ ବହୁତ ଲମ୍ବା, ମାନେ ତହରା ପଞ୍ଚାୟତଠୁ ଧରିକରି ଆମକୁ 10 କିଲୋମିଟର, 15 କିଲୋମିଟର ସେ ଭିତରେ ଗାଁ ଯାକ ରହିଯାଇଛି। ଅର୍ଜୁନ ପାଣି କଥା କୁହନ୍ତୁ, କିରା ପାଣି କଥା କୁହନ୍ତୁ, ଦୁଙ୍ଗିଆ ପାଣି କଥା କୁହନ୍ତୁ, ବିରାଲାଟି କଥା କୁହନ୍ତୁ, ଏପଟେ ରାମପାରା, ବହୁତ ରାସ୍ତାର ମାନେ।
ସମସ୍ୟା ରହିଛି, ବହୁତ ଅବସ୍ଥାରେ ଅଛି ରାସ୍ତା ଯାକ। ତେଣୁ ସେ ଯାକ ରାସ୍ତାମାନଙ୍କୁ ଟେକଅପ୍ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବା ଆମର ଶିକ୍ଷାମନ୍ତ୍ରୀ ବି ଆମକୁ ଭାଷା ଦେଇଛନ୍ତି, ସେଇଟା ମୁଁ ନିଶ୍ଚୟ କରାଇବି ଆଗାମୀ ଦିନରେ। ସେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟା ଅତି ଜରୁରୀ ସେଇଟା ଆଗକୁ ଦିଅ ଆମକୁ, ସେଇଟା ଫାଷ୍ଟ କରିବା, ତାପରେ ନେକ୍ସଟ, ତାପରେ ନେକ୍ସଟ, ଏମିତି କରି କରି ଯେମିତିକି ଏ ଅଞ୍ଚଳକୁ ସୁବିଧା ହେବ। ମୁଁ ସେ ହିସାବରୁ ଆପଣମାନଙ୍କୁ ଭାଷା ଦେଉଛି ବୋଲି ସରକାର ବି କହିଲେ। ଆମେ ଆମର ଅଞ୍ଚଳବାସୀ ବି ମନ୍ତ୍ରୀ ପ୍ରତି ଆମର ବହୁତ ଭରସା ଅଛି କି ସେ ଆଗାମୀ ଦିନରେ ଯାକ କାମ କରିବେ ବୋଲି। ତେଣୁ ମୁଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ମୋର ଅଞ୍ଚଳବାସୀ, ଯାହା ମୋ ତୋହରା ପଞ୍ଚାୟତବାସୀକୁ ମୁଁ ଧନ୍ୟବାଦ ଦେଉଛି। ଯେହେତୁ ମୁଁ ଗୋଟେ ସମିତି ସଭ୍ୟ ଆଜିକା ଡେଟ୍ରେ ହେଇଥିବାରୁ କିଛି ମୁଇଁ ପାଞ୍ଚ ଲୋକ ଆଗରେ ମୁଇଁ କହିପାରୁଛି କି କିଛି କାମ ସକ୍ସେସ୍ କରିପାରିବି ବୋଲି ମୋର ବି କିଛି ଗୋଟେ ଆଶା ଅଛି କି ଆଗାମୀ ଦିନେ ମୋର ଅଞ୍ଚଳବାସୀ ବି ମନେ ପକାଇବେ କି ନାଇଁ, ସେ ଗୋଟେ ଥିଲା କି ତାର ପିରିୟଡ଼ରେ ସେ ଯାକ କାମ ଲଢ଼େଇ କରିକି ଆଣିଛି। ତେଣୁ ଏତିକି କହି ମୋର ମୁଁ ଆଉ କିଛି କହୁନାହିଁ। ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ, ଓଡ଼ିଶା ସରକାରକୁ ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଏ ସ୍ଥାନୀୟ ସରପଞ୍ଚ ଥିଲେ, ଦେଖୁଥିଲେ ମନ୍ତ୍ରୀଙ୍କ ଉପରେ ବିଭିନ୍ନ ଆଶା ରଖିଛନ୍ତି, ବିଭିନ୍ନ ସମସ୍ୟାର ସମାଧାନ ଯଥାଶୀଘ୍ର ପୂରଣ ହେବ ବୋଲି ଆଶା ରଖିଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସ୍ଥାନୀୟ ସରପଞ୍ଚ। ଆଜ୍ଞା, କଣ କହିବେ, ଆଜି ଯୋଉ ମନ୍ତ୍ରୀ ଆସିଥିଲେ କଣ ସବୁ ପ୍ରତିଶ୍ରୁତି ଦେଲେ, ଆପଣ କଣ ସବୁ ଦାବି ରଖିଥିଲେ?
ଆଜିର ଏହି ବୁଦ୍ଧିଜୀବୀ ବିଶାଳ ସମାବେଶରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଆମ ନିକଟରେ ଆସିଥିଲେ। ଆମର ତୋହରା ପଞ୍ଚାୟତବାସୀ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଆମର ନିମନ୍ତ୍ରଣ ରକ୍ଷା କରି ସେ ଆଜି ଆମ ଗହଣରେ ଆସିଥିଲେ। ତେଣୁ ସେଇ ମନ୍ତ୍ରୀ ମହାଶୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମେ କେବଳ ଆଜି ଶିକ୍ଷା ବିଭାଗକୁ ନେଇକରି ମନ୍ତ୍ରୀ ମହାଶୟଙ୍କୁ ଆମେ ଦାବି ରଖୁ ବୋଲି ଆମ ଅଞ୍ଚଳରେ ଡକାଇଥିଲୁ। ଆଉ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଆଦର୍ଶ ଗୋଦାବରୀ ସ୍କୁଲ ହେବା ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ ଅଛି। ତେଣୁ ମନ୍ତ୍ରୀ ମହାଶୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ହିଁ ଦିଆଯିବ। ଏ ତୋହରା ହେଉ କି ଯେଉଁ ସ୍ଥାନରେ ଆଜି ବିଶାଳ ସମାବେଶ ହେଇଥିଲା ସେଇ ସ୍ଥାନରେ ମଧ୍ୟ ହେଉ, କେବଳ ଆମେ ଯଦି ଯେଉଁ ଜାଗାରେ ଜାଗା ସିଲେକ୍ସନ୍ କରିକି ଯଦି ଦେବୁ ତାହେଲେ ସେଇ ଜାଗାରେ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଆମର ତୋହରା ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି।
ତ ଦେଖୁଥିଲେ, ଇଏ ଦେଖୁଥିଲେ ସ୍ଥାନୀୟ ସରପଞ୍ଚ ଥିଲେ, ସ୍ଥାନୀୟ ଅଞ୍ଚଳବାସୀ ଥିଲେ। ନିଶ୍ଚିତ ଭାବରେ ତାଙ୍କେ ତ ବହୁତ ତତ୍ପରତା ଅଛନ୍ତି ତାଙ୍କ ପିଲାମାନଙ୍କ ଭବିଷ୍ୟତ ନେଇକି, ତାଙ୍କ ପିଲାଙ୍କ ଭବିଷ୍ୟତକୁ ନେଇକି ସେମାନେ ଗୋଟେ ସ୍କୁଲ ପାଇଁ ଦାବି କରିଛନ୍ତି। ଆଠୁ ଆଉ ବଡ଼ କ'ଣ କହିବା ଆମେ ଏଇ ଗ୍ରାମବାସୀମାନଙ୍କୁ? ନିଶ୍ଚିତ ଭାବରେ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ସେଠି କିଛି ବୁଦ୍ଧିଜୀବୀ ମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଆପଣଙ୍କର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ଆଜିର ଆମର ତୋହରା ଜିପିରେ ଆୟୋଜନ କରାଯାଇଥିଲା। ଆମର ବହୁତ ଗୋଟେ ସମସ୍ୟା ନେଇକିନା, ସେ ସମସ୍ୟା ପାଇଁ ଆଜିର ମା ଭଉଣୀମାନେ କିମ୍ବା ମୋର ଭାଇମାନେ କିମ୍ବା ମୋର ସିଆନ ସଜ୍ଜନମାନେ ବହୁତ ଗୋଟେ ଆଶା ମଶାରେ ଥିଲେ। ଏଠି ଗୋଟେ ଆମର ଯଦି 25 ଏକର ଜାଗାରେ ଗୋଟେ ସ୍କୁଲ ଗୋଟେ ଆମର ମନ୍ତ୍ରୀ ମହାଶୟ ଏଠି ଗୋଟେ ନଡ଼ିଆ ଭାଙ୍ଗିକିନା ପାସ୍ କରିକିନା ଯିବ ବୋଲିକରି ଆମକୁ ବହୁତ ଟିକେ ଗୋଟେ ଆଶା ମୂଷା ଅଛି। ତେଣୁକରି ଆମେ ଏଇଟା ଗୋଟେ ଆମେ ଆଶା ରଖିକିନା ଆମର ତୋହରା ଜିପି ତରଫରୁ ଏ ପଲାଟପାରା ବନିପଦର ମଝିରେ ଏଠି ଗୋଟେ 25 ଏକର ଜାଗାରେ ନନ୍ଦୀ ପାଖେ ଆମର ବହୁତ ଗୋଟେ ସୁନ୍ଦର ଫିଲ୍ଡ ଅଛି। ସେ ସୁନ୍ଦର ଫିଲ୍ଡରେ ଆମକୁ ଏ ସ୍କୁଲ ଗୋଟେ ହେବା ପାଇଁ ଆମକୁ ଜରୁରୀ, ଆମକୁ ଦରକାର। ସେଟା ପାଇଁ ଆମର ଭାଇମାନେ ଟିକେ ବହୁତ ଟିକେ ଅପେକ୍ଷାରେ ଅଛନ୍ତି। ଏତିକି କହି ମୋର ଶେଷ କରୁଛି।
ନିଶ୍ଚୟ ଆପଣ ଯୋଉ ଆଶା ରଖିଛନ୍ତି ମନ୍ତ୍ରୀଙ୍କ ମହୋଦୟ ପାଖରେ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆପଣଙ୍କର ଆଶା ପୂରଣ କରିବେ ବୋଲି। ଆଜ୍ଞା, କଣ କହିବେ, ଆଜି ଯୋଉ ଆମେ ଦେଖିଲୁ ମନ୍ତ୍ରୀଙ୍କ ସାମ୍ନାରେ ଆପଣ ଗୋଟେ ଅଭିଭାଷଣ ଦେଇଥିଲେ, ବିଭିନ୍ନ କଥା କହୁଥିଲେ, ଏଇ ଆପଣ ପୁରୁଣା କଥା ମାନେ ସବୁ କହୁଥିଲେ, କଣ କହିବେ?
ସାର୍, ଆଜିର ଆମର ଉଦ୍ଦେଶ୍ୟ, ଆଜି ଆମର ଗୋଟେ ସପ୍ତାହ ହେଇଗଲା କାମ ଦାମ ଛାଡ଼ି ଦେଇଛୁ। ଆଜି ଧାନ କାଟା ଛାଡ଼ିଦେଲୁ, ମକା ଭଙ୍ଗା ଛାଡ଼ି ଦେଇକରି ଆଜି ଆମେ ଆଶା କରିଛୁ। ଆଜି ଆମର ତୋହରା ପଞ୍ଚାୟତ ଭିତରେ ସ୍କୁଲ ଆସିଲା। ସେ ସ୍କୁଲକେ କିଏ ମିଶା ଆଜି କରିକେ କେତେ ଡିକ୍ଲେୟାର କରୁନାହିଁ, ହେଲେ ସେମିତି ଆଗ ହେଇଯାଇଛି। ତେବେ ଆଜି ଆମେ ଡିକ୍ଲେୟାର କରିବା ପାଇଁ ଆଜି ଆମେ ନିତ୍ୟାଗଣକୁ ଡାକଲୁ। ସେ ସ୍କୁଲକୁ ଆମର ଜାଗା 25 ଏକର ଜାଗା ଅଛି ପଲାଟପାରାନେ, ସେ ପଲାଟପାରାନେ ସେ ଜାଗା 25 ଏକର ଜାଗା ଅଛି। ସେ ଜାଗାନେ ଆମର ସ୍କୁଲ ନିଶ୍ଚୟ ହେଇଯାଉ ବୋଲିକରି ଆମର ଏତିକି ଲୋକର ଆଶା ବହୁତ କରୁଛୁ ଭାଇ। ଏତିକି କହି କହି ମୋର।
ତ ନିଶ୍ଚିତ ଭାବରେ ଉମରକୋଟ ନିର୍ବାଚନ ମଣ୍ଡଳୀ ତୋହରା ପଞ୍ଚାୟତ ବନିପଦର ପଲଟପାରାଠାରେ ଏକ ବିଶାଳ ସମାବେଶ ହେଇଥିଲା, ଯେଉଁଥିରେ କି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ନିଶ୍ଚିତ ଭାବରେ ଲୋକମାନେ ବିଭିନ୍ନ ପ୍ରକାର ତାଙ୍କର ସମସ୍ୟା ଜଣେଇଥିଲେ ତାଙ୍କୁ। ଆମେ ବଡ଼ ଖବର ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ୟାଙ୍କର ଯାହା ବି ସମସ୍ୟା ଅଛି ଯଥାଶୀଘ୍ର ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ଉମରକୋଟ ତୋହରା ପଞ୍ଚାୟତ ବନିପଦର ପଲଟପାରାରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।